ସବୁ ସମିଆନେ ତୁଇ ମୋର୍ ସାହା, ଜୀବନ ବଞ୍ଚିବାର ଶିଖାସୁ ରାହା। ସମଲେଇ ମାର୍ ଛତର୍ ଜାନି, ମୋର୍ ଲାଗି ତୋର୍ ପନତ୍ କାନି। ଯେନ୍ତା ସର୍ଗୁ ଜିତି ମୋର୍ ଗାଁ, ଦେବାଦେବୀନୁ ଜିତି ତୁଇ ମୋର୍ ମା। ସବୁ ମା ମାନଙ୍କୁ ପୁଅଜିଉନ୍ତିଆ ଦିନେ ମୋର୍ ଜୁହାର।
ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ମୁଇଁ ସ୍ୱାଗତ କରୁଛେ ଅର୍ଚ୍ଚନା ଲାଇଫଷ୍ଟାଇଲରେ। କିନ୍ତୁ ଅର୍ଚ୍ଚନା ସ୍ୱାଗତ ନାଇଁ କରୁ, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ଟିଫିନ୍ ଆଣୁନୁ, ଟିଫିନ୍ ଏଇଟା ବନଉଛୁ। ଆପଣମାନେ ଦେଖୁନ୍ ଏଇଟା କେନ୍ତା କରି, ଯଦି ଯେତେବେଲେ ବି ଏଇଟା ଚଟନି ଫଟନି ଆନିଛନ୍ ବେଲେ ତାର ଉପରେ ପିଆଜ ଟିକେ ପକେଇଦେବେ, ବହୁତ ଭଲ ଲାଗ୍ସି ଖାଇବା ଲାଗି। ଆଉ ଆମର ଫାଲେ ପିଆଜ ବଳିଗଲା, ମାନେ କାଣା ବୋଲସନ୍ ଆପଣଙ୍କର, ବଞ୍ଚିଗଲା, ଫାଲେ ପିଆଜଟା ବଞ୍ଚିଗଲା। ଏଇ ଜିନିଷଟା ଫାଲେ ପିଆଜକେ ଏଇଟା ରଖାଯିବା, ଯେତେବେଲେ ଯଦି ତରକାରୀ ଫରକାରୀ ରନ୍ଧା ହେବା ବେଲେ ଦିଆହେବା। ଆର୍ ବିନା ପିଆଜ ରସୁଣର ତରକାରୀ ହେବା ତ ସେଟା ଛାଡ଼। ଆମର ଘରେ ବେଶୀ ଏଇଟା ହେସି, ଯେତେବେଲେ କି ମାନେ ଉପାସ ବାର ବେଶୀ ହେସି ଆମର ଘରେ, ଆପଣମାନେ ବି ଜାଣିଥିବେ। ତ ବର୍ତ୍ତମାନ ଠିକ୍ ଅଛି, ଷ୍ଟାର୍ଟ କର୍ମା ଖାଇବାରଟା।
ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଆଜି ହଉଛେ ପୁଅଜିଉନ୍ତିଆ। ତ ପୁଅଜିଉନ୍ତିଆ ଲାଗି ଏଇଟା ସବୁ ଖଞ୍ଜା ଫଞ୍ଜା ରେଡ଼ି ହଉଛେ। ଏଇଟା ଦେଖୁନ୍, ଫୁଲ୍ ମାନେ ଏଇଟା ମୁଇଁ ଗୋଟେ ଜାଗାରେ ରଖିଛେ ସବୁ ଏକ୍ସଟ୍ରା ଏକ୍ସଟ୍ରା କରିକିନା। ଆଉ ସିଆଡ଼େ ଏଇଟା ହଉଛେ ମକାର ମଞ୍ଜି, ଆଉ ସେଟା ହଉଛେ ବାଦାମ ମଞ୍ଜି ରଖା ହେଇଛେ। ତ ଦେଖୁନ୍, ଏଇଟା ମୁଇଁ ଫୁଲ୍ ଗଣୁଥିଲି କେତେ ପ୍ରକାରର ହେଲା ବୋଲିକିନା। 21 ପ୍ରକାରର ଫୁଲ୍ ଦରକାର କହୁଥିଲେ ମା। ତ ଏଇନ 16 ପ୍ରକାରର ଫୁଲ୍ ମିଲିଛେ ଆମର ଘରୁ। ଆଉ ଏଇନ ଦେଖୁନ୍, ଦନା ମାନେ ସବୁ ରଖିଛନ୍, ଆଉ ସେ ଫଲ୍ ମାନେ ବି ସବୁ ଦରକାର ପଡ଼୍ସି ନା। ସୂତି ମାନେ ଫୁଲ୍ ସାଙ୍ଗେ ଢେଟି ସାଙ୍ଗେ ତୁଲସନ୍ ସୂତି ମାନକେ, ଆରୁ ସେଟାକେ ଏନ୍ତା ଛୁଇଁସନ୍ କି କାଣା କରସନ୍, ମୁଇଁ ଥୋଡ଼ି ପୂଜା ବିଧି ଏତ୍କି ନାଇଁ ଜାନି। ତ ମା ଯେତ୍କି କହୁଥିଲେ ହେତ୍କି ମୁଇଁ କହୁଛେ ଆପଣମାନଙ୍କୁ। ତ ଦେଖୁନ୍, ଇନ ସବୁ ଏଇଟା ମା ରେଡ଼ି କରବାର୍ ଲାଗି ମାନେ ସାମାନ ପତର ଯୋଗାରୁଛନ୍। ତ ଦେଖୁନ୍, ଏଟା ସବୁ ମୁଇଁ କାଟିକିନା ଏବେ ରଖିଦେଲିନ ଫଲ୍ ମୂଲ୍ ମାନେ ସବୁ ଫ୍ରୁଟ୍ସ ମାନେ, ଅଙ୍ଗୁର, ସେଉ ଆଉ କରମଙ୍ଗା, କଦଲୀ, ତାପରେ ଡାଲିମ୍, ଏଟା ସବୁ ଅଛି। ଆଉ ଏବେ ରାତିର ପୂଜା ଲାଗି ବି, ଆଉ ସକାଳୁ ସେ ଜୋରକେ ଯାଏସନ୍ ନା ପୂଜା କରି, ତ ସେଥିର୍ଲାଗି ମା ଏଇଟା ରେଡ଼ି କରିକିନା ରଖୁଛନ୍। ଆଉ ସେଥିର୍ଲାଗି ସବୁ ଏକ୍ସଟ୍ରା ଏକ୍ସଟ୍ରା କରିଛନ୍। ଦେଖୁନ୍, ଗୋଟେ ଜରିନେ ଫୁଲ୍ ଅଛି, ଆଉ ଗୋଟେ ଡାଲେନେ ଫୁଲ୍ ଅଛି। ଆଉ ଦେଖୁନ୍, ଏ ଜରିନେ ଫଲମୂଲ ମାନେ ସବୁ ଅଛି, ଯେନ୍ଟାକି ଛୁଇଁସନ୍ 21 ପ୍ରକାରର, କେତେ 8 ପ୍ରକାରର ଯେ ମୁଇଁ ନାଇଁ ଜାନି, ସେଟା ମାନେ ସବୁ ଛୁଇଁସନ୍ ପରେ ପାନ୍ ପତର, କମଲା, ଡାଲିମ୍, କଦଲୀ, ଜାମ୍, କାଣା କାଣା, ଲେମ୍ବୁ, ଯାହା ବି ଗୋଟେ ଗୋଟେ ଫଲ୍ ଯାହା ମିଲସି ନିକା ଘରେ ସବୁ ରଖିଛନ୍ ମା। ଆଉ ଦେଖୁନ୍, କଖାରୁ ଫୁଲ୍ ଲାଗ୍ସି। ଆଉ ଦେଖୁନ୍, ପଦ୍ମ ଫୁଲ୍ କେତେ ସୁନ୍ଦର ଦିଶୁଛେ, ସିନ୍ଦୁର ଚନ୍ଦନ ଯୁଗାରୁଛନ୍ ମା। ତ ପଦ୍ମ ଫୁଲ୍ ଏଇଟା ବଡ଼ ମାଇଁ ସବୁଥର ପଠେଇ ଦେସନ୍, ଯେବେ ବି ସରିଗଲେ ମା ଫୋନ୍ କରସି, ତ ମାଇଁ ପଠେଇ ଦେସନ୍। ତ ଦେଖୁନ୍, ବଡ଼ଟେ ଫୁଲ୍ ଏଟା। ଆଉ ଦେଖୁନ୍, ଏବେ ସବୁ ଦନା ମାନଥି ମା ନିକେ ପ୍ରସାଦ ମାନେ ବାଢ଼ୁଛନ୍। ଆଉ ଏବେ ମୁଇଁ ଏଇଟା କାକେର୍ ମାନେ ଏଇଟା କାଟିଦେଲି ଚକି ଚକି କରିକିନା। ତ କେତେଟା ଚକି ଇନ ଲାଗ୍ସି ପରେ, ଆଉ କେତେଟା ଚକି ଜୋରକେ ନେସନ୍, ଆଠ ଆଠଟା ଥର ମାନେ 16 ଚକି ଲାଗ୍ସି। ଆଉ ବାକିଟାକେ ମୁଇଁ ଏଇଟା କାଟି ଦେଇଛେଁ ପ୍ରସାଦ କରବାର୍ ଲାଗି। ତ ଦେଖୁନ୍, ଏଇଟା ମା ସବୁ ଦନାରେ ପକେଇ ଦଉଛନ୍। ତ କମ୍ ହେଇଗଲା, ତ ମୁଇଁ କହୁଥିଲି ଆଡ଼ଜଷ୍ଟ କରିଦିଅ ନା ବୋଲିକିନା, ତ ମା କହୁଛନ୍ କେତେ କନ୍ଜୁସ୍ ହଉଛୁ ରେ ଘରଟାକେ ବୋଲଛନ୍, କାଏଁଯେ ଘରେ ଆମର ଏଥର କାକେର୍ ହଉଛେ, ତ ସେଥିର୍ଲାଗି। ତ ଆଉ ଗୋଟେ କାଟିଦେବେ ବେଲେ ମା, ତ ଠିକ୍ ଅଛି, ମୁଇଁ ଆଉ ଗୋଟେ କାଟ୍ସି। ଆଉ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ଦବେଇ ଦେବେ, ଯେନ୍ଥିର୍ଲାଗି କି ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପଲାବ। ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାରବେ ବେଲେ ନିଜ ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ବି ଟିକେ ଟିକେ ସେୟାର କରିଦଉନ୍। ତ ଠିକ୍ ଅଛି, ଚାଲୁନ୍, ମୁଇଁ ଏଇଟା କଟା ବଛା କରସି।
ହେଁ, ଡଣା ପରେ ଗ୍ରିଲ୍ ପାଖେ ଅଛେ ବେଲା। ମହାପ୍ରଭୁ ଘର ବାଟ ଦ୍ୱାରା ଗ୍ରିଲ୍ ତରା ନେ ଅଛେ ନା ବେଲା। ଏ ବିଲେଇ। ହଁ, ବିଲେଇ ଛେକି ଦେଲା। ଘର ପୂଜା କର।
ମୁଁ ତ ଦେଖିନି।
ଏଇଟା ଦେଖୁନ୍ କେନ୍ତା ହେଇଛେ ଗେଟ୍ର ହାଲତ। ଆଉ ଆପଣମାନେ ତ ଦେଖିଲେ, ମା ଏବେ ଗଲେ ପୂଜା କରିକିନା। ଏଇଟା କାଲି ସିମେଣ୍ଟ କରିଥିଲେ ବେଲେ ହାଲତ ପୁରା ବେକାର ହେଇଛେ ପୁରା। ତ ଠିକ୍ ଅଛି, ଚାଲୁନ୍, ଏବେ ମୁଇଁ ଅଛେ ଘରେ ଏକଲା, ବାପା ତ ଆସିଯିବେ ନା ଏବେ ମାକେ ଛାଡ଼ିକିନା। ସୋ ମୁଇଁ ଏଇଟା ଏବେ ଇଭିନିଂର ଟିଫିନ୍ ବନଉଛେଁ। ଏଇଟା ଚନା ଦାଲ ଟିକେ ବଞ୍ଚି ଯାଇଥିଲା ବାଟଲାଟା, ତ ଗ୍ରାଇଣ୍ଡର ଡବାରେ ଏକା ରଖିଦେଇଥିଲି ନ ମୁଇଁ, ଫ୍ରିଜରେ ଥିଲା। ତ ସେଟାକେ ଏବେ ମୁଇଁ ଟିକେ ପକୋଡ଼ି ବନେଇ ଦଉଛେଁ ଇଭିନିଂର ଟିଫିନ୍। ଏଇଟା ଦେଖୁନ୍, ମୁଇଁ ଅଲରେଡ଼ି ଅଧା ବନେଇ ସାରିଲିନ। ପିଆଜ ଟିକେ, କଞ୍ଚା ମିର୍ଚା ଟିକେ ଦେଇକିନା ଏଇଟା ମୁଇଁ ବନେଇ ଦଉଛେଁ। ବାପା ଆଉ ମୁଇଁ ଖାଇମୁ, ଦାଦା ତ ନାଇଁ ଖାଏ। ଏନ୍ତା ରଖିଦେଲା ଜିନିଷ୍ ମାନକେ ସେ ନାଇଁ ଖାଏ। ଆରୁ ମେନ୍ ଜିନିଷ୍ ହେଲା ନିକେ ସେ ଚନା ଦାଇଲ୍ ହିଁ ପସନ୍ଦ ନାଇଁ କରେ, ବହୁତ କେଚ କେଚରେ ଟିକେ ଅଧେ ଖାଏସି। ନାଇଁ ତ ବେସନର ସବୁ ଜିନିଷ୍ ଖାଇବା, ଲେକିନ୍ ଚନା ଦାଇଲ୍ର କିଛି ଜିନିଷ୍ ନାଇଁ ଖାଏ। ବାକି ସେଇ ଚନା ଦାଇଲ୍ରୁ ହିଁ ବେସନ ବନସି ବୋଲେ ସେଟା କେତେବେଲେ ଜାନବା ଯେ କହେମା। ତ ଠିକ୍ ଅଛି, ଚାଲୁନ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିନା ନିଶ୍ଚୟ ବତାବେ। ଆଉ ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। ସେତ୍କି ବେଲେ ତକ ରହିଲି, bye bye friends, good night all of you. ଫେର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ସେତ୍କି ବେଲେ ତକ କିପ୍